ଗଣ ଆନ୍ଦୋଳନ ଓ ଗଣସଂଗଠନ ସମନ୍ୱୟ ମଞ୍ଚର ଆହ୍ୱାନ କ୍ରମେ ନିଲିଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରତିବାଦ ସଭା। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ସାମ୍ପ୍ରତିକ ସମୟରେ ରାୟଗଡ଼ା ଅଞ୍ଚଳର ସିଜିମାଳି, କୁଟୁମାଳି, ମାଳି ପର୍ବତ ତଥା ନିୟମଗିରିଠାରେ ହେଉଥିବା ଦଳିତ ଓ ଆଦିବାସୀଙ୍କ ବିସ୍ଥାପନ ବିରୋଧୀ ଆନ୍ଦୋଳନକୁ କେତେବେଳେ କମ୍ପାନୀ ଦଲାଲ ତ ଆଉ କେତେବେଳେ ପୋଲିସ ବାହିନୀ ଦ୍ୱାରା ଦମନ ଜାରି ରହିଛି। ଇତିମଧ୍ୟରେ ମାଟାପକା ଓ କତାମୋଟେରୁ ଅଞ୍ଚଳରେ ଡାଲମିଆ କମ୍ପାନୀ ତରଫରୁ ଚୂନ ପଥର ଖନନ ପାଇଁ ସମସ୍ତ ପ୍ରକାରର ସାଜସଜ୍ଜା ସରିଥିବା ବେଳେ ଏହାର ଅନତି ଦୂରରେ ହିଁ ଉସ୍ମାଲବାଗ ଓ ନିଲିଗୁଡ଼ା ଅଞ୍ଚଳରେ ଆଦାନୀ କମ୍ପାନୀ ଚୂନପଥର ଖନନ ନିମନ୍ତେ ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିବା ଜଣାପଡ଼ିଛି। ଏଣୁ ଆଦିବାସୀ ଅଞ୍ଚଳରେ ରାଷ୍ଟ୍ରର ଦମନ ତଥା ଖଣି ଖାଦାନ ଲୁଟ୍ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ତାମାଦରା ଜୋନ୍ ପକ୍ଷରୁ ଶୁକ୍ରବାର ମୋଟୁ ଅଞ୍ଚଳର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ପକ୍ଷରୁ ମିଳିତ ଭାବେ ଓଡ଼ିଶାରେ ସଂଗଠିତ ହେଉଥିବା ଜନ ଆନ୍ଦୋଳନଗୁଡ଼ିକୁ ଦମନ ବିରୋଧରେ ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ୟାପୀ ଗତ 26 ସେପ୍ଟେମ୍ବରରେ ପ୍ରତିବାଦ ସଭାମାନ ଆୟୋଜନ କରାଯାଇଥିଲା।
ଆଦାନୀ କମ୍ପାନୀ ଓ ଡାଲମିଆ କମ୍ପାନୀ ଯେଉଁ ଆଗକୁ କମ୍ପାନୀ ହେବ ବୋଲି ତା ଉପରେ ଆମେ ଘୋର ବିରୋଧ କରୁଛୁ। ତ ଆମ ଜମି ବିଟାମାଟି ସରକାର ବା କମ୍ପାନୀ ନେବ ବୋଲି ଆମେ ଶୁଣିଛୁ, ତା ପାଇଁ ପୁରା ଘୋର ବିରୋଧ କରୁଛୁ। ତ ତା ପାଇଁ ଆମେ ତହସିଲଦାରଙ୍କ ଜରିଆରେ ତ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଇଏ ଦାବିପତ୍ର ଦେବା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା, ତା ବାଦେ ବି କିଛି ଆକ୍ସନ୍ ନେବେ ନାହିଁ ଇଲେକ୍ସନ୍ ପୂର୍ବରୁ, ତେବେ ଆମ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ରାଜରାସ୍ତାରେ ଓହ୍ଲାଇବେ ବୋଲି ପ୍ରସ୍ତୁତ ଅଛନ୍ତି।
ଜମି କିମ୍ବା ଜଙ୍ଗଲ ଆମେ ଦବୁନି। ଆମେ ଯେମିତିକି ଆଗରୁ ଆମର ଜମି ଜଙ୍ଗଲ ଅଛି, ଆମେ ଆଗଠୁ ଏଇ ଜମି ଜଙ୍ଗଲରେ ରହୁଛୁ। ଆମେ ସେଇଟା ଆମେ ଦବୁନି। ଆମେ ଯେଉଁ ଜଙ୍ଗଲ ଜମିରେ ଅଛୁ, ସେଇଠି ହିଁ ଆମେ ରହିବୁ।
ଏହାର ପ୍ରଭାବରେ ଏହି ଦିନ ମାଲକାନଗିରି ଜିଲ୍ଲାରେ ଗଣ ଆନ୍ଦୋଳନ ଓ ଗଣ ସଂଗଠନ ସମନ୍ୱୟ ମଞ୍ଚର ଆହ୍ୱାନ କ୍ରମେ ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ଜିଲ୍ଲା ଆଦିବାସୀ ସଂଘ ମାଲକାନଗିରିର ତାମାଦରା ଜୋନ୍ ଆନୁକୂଲ୍ୟରେ ମଧ୍ୟ ଏକ ବିରାଟ ସମାବେଶର ଆୟୋଜନ କରାଯାଇଥିଲା। ସଭାରେ ଚାରିଟି ପଞ୍ଚାୟତର ପାଖାପାଖି 30ଟି ଆଦିବାସୀ ରାଜସ୍ୱ ଗ୍ରାମରୁ ଶହ ଶହ ସଂଖ୍ୟାରେ ମୁଖ୍ୟତଃ କୋୟା, ଦୁରୁଆ ତଥା ହଲବା ସମ୍ପ୍ରଦାୟ ସମେତ ଅନ୍ୟାନ୍ୟ ସମ୍ପ୍ରଦାୟର ଆଦିବାସୀ ଜନସାଧାରଣ ଏକତ୍ରିତ ହୋଇ ସରକାର ଓ ପ୍ରଶାସନଙ୍କ ବିରୋଧରେ ବର୍ଷିଥିଲେ। ଏହାସହ ଆଗାମୀ ଦିନରେ ଦାବିପତ୍ରକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବବ୍ରତ ବେହେରାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।